ଦୁର୍ଲଭ ହେବ କି ବବିଙ୍କ ପାଇଁ ବିଜୟ? ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ କ'ଣ ସମ୍ବଲପୁର? ପଶ୍ଚିମ ଓଡ଼ିଶାରେ ଚାଲିବ ତ କଟକିଆଙ୍କ ଚାଲ? ପାଣ୍ଡିଆନଙ୍କ କ୍ରୀତଦାସତ୍ୱକୁ ମୁଣ୍ଡ ନୁଆଇ ଗ୍ରହଣ କଲେ କି ବବି? ସମୟ ଚକ୍ରରେ ବଳି ପଡ଼ିଗଲେ ବିଜେଡିର ସାଂଗଠନିକ ସମ୍ପାଦକ। ପୂର୍ବରୁ ବାରମ୍ବାର ନିଜକୁ କ୍ରୀତଦାସ ସଜାଇବା ପାଇଁ ପ୍ରସ୍ତୁତ ଥିବା ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ସମ୍ବଲପୁରରୁ ଲୋକସଭା ପ୍ରାର୍ଥୀ ଭାବେ ଚୟନ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ଲଢ଼େଇ କରିବେ ବିଜେପିର ମହାନାୟକ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଲୋକସଭା କ୍ଷେତ୍ରରୁ ବବି ଦାସ ପ୍ରାର୍ଥୀ ହେବା ପରେ ବିଜେଡି ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଗତକାଲି ସମ୍ବଲପୁରରେ ପହଞ୍ଚିଥିଲେ। ସେ ତାଙ୍କ ସମର୍ଥକମାନଙ୍କ ସହ ଯାଇ ସେଠାରେ ମା ସମଲେଇଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ସେ ସମ୍ବଲପୁରବାସୀଙ୍କୁ କୃତଜ୍ଞତା ଜଣାଇବା ସହ ଭାବବିହ୍ୱଳ ହୋଇପଡ଼ିଥିଲେ। ପ୍ରଣବ କହିଥିଲେ ଯେ ସମ୍ବଲପୁର ମାଟି ସହ ତାଙ୍କ ପରିବାରର 60 ବର୍ଷର ସମ୍ପର୍କ ରହିଛି। ଏ ମାଟି ସହ ତାଙ୍କ ବାପାଙ୍କର ସୁସମ୍ପର୍କ ରହିଥିଲା। ଏଠି ପହଞ୍ଚିଲା ପରେ ଏଠିକାର ଲୋକଙ୍କ ସମର୍ଥନ ଓ ସ୍ନେହ ଦେଖିବା ପରେ ମୁଁ ଆନନ୍ଦିତ। ସମ୍ବଲପୁର ଆସିବା ପରେ ମୋତେ ନିଜ ଘରେ ଛିଡ଼ା ହେବା ପରି ଲାଗୁଛି ବୋଲି ସେ କହିଥିଲେ। ତେବେ ସମ୍ବଲପୁରକୁ ଉନ୍ନତିର ଶିଖରକୁ ନେବା ସହ ଏହାର ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବଲପୁରରେ ପ୍ରାର୍ଥୀ ବିବେଚିତ କରିଛନ୍ତି ଏବଂ ସମ୍ବଲପୁରବାସୀଙ୍କ ଉପରେ ସେ ଭରସା କରିଛନ୍ତି। ତେଣୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଅଛି ବୋଲି କହିଥିଲେ ବବି। ତେବେ ଏଥର ସମ୍ବଲପୁରରେ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି, କାରଣ ଏଠାରେ ବିଜେପିର ସାଂସଦ ଟିକେଟ୍ ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥର ବିଜେଡି ମଧ୍ୟ ଏହି ସମ୍ବଲପୁରରୁ ପ୍ରଣବଙ୍କୁ ସାଂସଦ ଟିକେଟ୍ ଦେଇଥିବାରୁ ଏହି ଆସନ ଉପରେ ରାଜ୍ୟବାସୀଙ୍କର ନଜର। ବିଗତ ଦିନରେ ମେଣ୍ଟ ଚର୍ଚ୍ଚା ହେଉଥିଲା ବେଳେ କୁହାଯାଉଥିଲା ଯେ ବବି ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଲଢ଼େଇ ନ ହୋଇ ଆପୋଷ ବୁଝାମଣାରେ ଦୁଇ ପ୍ରାର୍ଥୀଙ୍କୁ ଥଇଥାନ କରାଯାଇଥାନ୍ତା। କିନ୍ତୁ ଯେହେତୁ ମେଣ୍ଟ ନିଷ୍ପତ୍ତି ଅଦୃଶ୍ୟ ନେପଥ୍ୟ ପଛରେ ରହିଗଲା, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ୱନ୍ଦ୍ୱ ବିଜୟ ପାଇଁ ଅଦୃଶ୍ୟ ମେଣ୍ଟର ସର୍ତ୍ତ ଅନୁଯାୟୀ ଯାଜପୁରିଆ ଅଦମ୍ୟ ଷଣ୍ଢ ବବିଙ୍କୁ ନିର୍ବାଚନୀ ବଳି ପର୍ବର ଛେଳି ସଜାଇ ଦେଲେ ପାଣ୍ଡିଆନ। କାହିଁକି ନା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ମଣିଷର ରକ୍ତରେ କଟକିଆ ବାବୁଙ୍କ ପାଇଁ କେଉଁ ଅନାଦି କାଳରୁ ଘୃଣାର ଶୋଣିତ ବହୁଛି ବୋଲି କୁହାଯାଏ। ଅନ୍ୟପଟେ ପଶ୍ଚିମ ଓଡ଼ିଶାବାସୀ ବିଜେଡି ବିରୁଦ୍ଧରେ ପ୍ରତିବାଦର ସ୍ୱର ତୀବ୍ର କରି ଅନେକ ସମୟରେ ବିକ୍ଷୋଭ କରୁଥିବାର ନଜିର ଗଣମାଧ୍ୟମ ଜରିଆରେ ଦେଖିବାକୁ ମିଳେ। ତେବେ ଏଭଳି ପରିସ୍ଥିତିରେ ବବି ଦାସ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରାଇ ବିଜେଡିକୁ ସମ୍ବଲପୁର ଆସନ ଅକ୍ତିଆର କରିବାରେ ସଫଳ ହେବେ, ତାହା କଳ୍ପନା କରିବା ବି ସମ୍ଭବ ନୁହେଁ। ଏକଥା ଆମେ କହୁନୁ ଆଜ୍ଞା, ଏମିତି ଅନେକ ବିଜେଡି ବିରୋଧୀ ଚର୍ଚ୍ଚା ରାଜନୈତିକ ମହଲରେ ଗୁଞ୍ଜରଣ ହେଉଥିବାର ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ଆଗାମୀ ଦିନରେ ବବିଙ୍କ ଇମୋସନାଲ ଡ୍ରାମା ଓ ନବୀନଙ୍କ ଛତ୍ରଛାୟା ବଳରେ ବିଜେଡି ସମ୍ବଲପୁର ଲୋକସଭା ଆସନ ହାତାଇବାରେ ପ୍ରଭାବଶୀଳ ହେଉଛି ନା ପାଣ୍ଡିଆନଙ୍କ ଅଦୃଶ୍ୟ ମେଣ୍ଟ ପ୍ଲାନ୍ରେ ଧର୍ମେନ୍ଦ୍ର ପ୍ରଧାନ ବିଜୟ ମୁକୁଟ ପିନ୍ଧି ବବିଙ୍କ ରାଜନୈତିକ କ୍ୟାରିୟର ବର୍ବାଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,